ବଲାଙ୍ଗିର ଜିଲ୍ଲା ଟିଟିଲାଗଡ ମଦିରତା ଭାରତ ପେଟ୍ରୋଲ ପମ୍ପ ଛକଠାରେ ପୌର ପରିଷଦ ପକ୍ଷରୁ ଗ୍ରୀଷ୍ମ ଋତୁର ତୀବ୍ରତାକୁ ଦୃଷ୍ଟିରେ ରଖି ଲସି ବଣ୍ଟନ ସହ ଜଳଛତ୍ରର ଶୁଭ ଉଦ୍ଘାଟନ କରାଯାଇଛି। ସହରବାସୀଙ୍କ ସୁବିଧା ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଟିଟିଲାଗଡ ସହରର ବିଭିନ୍ନ ସ୍ଥାନରେ ମୋଟ 15ଟି ଜଳଛତ୍ର ବ୍ୟବସ୍ଥା କରାଯାଇଛି, ଯାହା ଗରମ ଦିନରେ ସାଧାରଣ ଲୋକଙ୍କୁ ବିଶେଷ ସହାୟକ ହେବ। ଏହି ଅବସରରେ ମାନ୍ୟବର ଲୋକପ୍ରିୟ ବିଧାୟକ ନବୀନ କୁମାର ଜୈନ, ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ସମାଜ ସେବା ଓ ଲୋକହିତକାରୀ ପଦକ୍ଷେପ ମାଧ୍ୟମରେ ସମସ୍ତଙ୍କ ସହଯୋଗରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି।
ଗ୍ରୀଷ୍ମକାଳୀନ ଏବେ ବହୁତ ପ୍ରଚଣ୍ଡ ଖରା ହୁଏ, ଟିଟିଲାଗଡ଼ରେ ବହୁତ ଖରା ହୁଏ, ସବୁ ବର୍ଷ ଜାଣିଛନ୍ତି। କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁର ଆସେ, ଆମେ ପରମାନେଣ୍ଟ ଯେଉଁ ତ ଶୀତଳ ପାନୀୟ ଜଳ 10ଟା, ଯେଉଁଟା ମ୍ୟାଡ଼ାମ୍ ଜଷ୍ଟ ଟିକେ ଆଗରୁ କହୁଥିଲେ, ସେଇଟା କରିଛୁ, ସେଇଟା ଉଦ୍ଘାଟନ ହେବ। ଏବଂ ଏଇଟା ଯେଉଁଠି କଞ୍ଜେସନ୍ ବେଶୀ ଅଛି, ଲୋକଙ୍କର ବେଶୀ ଜାଗା ନା କରୁଛନ୍ତି, ଘରୁ ଯେଉଁ ବାହାରିକିରି ବିଭିନ୍ନ କାମରେ ଆସୁଛନ୍ତି, ଏଇଟା ତହସିଲ ଛକରେ ଯେଉଁଠି ତହସିଲ ଅଫିସ୍ ଆମର କଚେରୀ ଛକରେ ହେଇଛି, ସେମିତି ଯେଉଁ ଯେଉଁ ଜାଗାରେ କଞ୍ଜେସନ୍ ବେଶୀ ଅଛି, ସେ ଜାଗାରେ ଆମେ ଟେମ୍ପୋରାରୀ, ଯେଉଁ ପରମାନେଣ୍ଟ ନାହିଁ ସେଠି ଆମେ ଟେମ୍ପୋରାରୀ ଜଳଛତ୍ର ବ୍ୟବସ୍ଥା କରିଛୁ। ଗ୍ରୀଷ୍ମକାଳୀନ ପ୍ରତିହତ କରିବା ପାଇଁ ଆଗରୁ ମଧ୍ୟ ବ୍ୟବସ୍ଥା କରାହେଇଛି। ଗାଈ ଗୋରୁମାନଙ୍କ ପାଇଁ ବ୍ୟବସ୍ଥା, ପକ୍ଷୀମାନଙ୍କର ପାଇଁ ବ୍ୟବସ୍ଥା କରାହେଇଛି। ଆପଣ ଯେତିକି ବସ୍ ଷ୍ଟପ୍ ଅଛି, ଯେହେତୁ ଉପର ଟିଣ ଅଛି, ସେଥିପାଇଁ ଆମେ ଗ୍ରୀନ୍ ଗ୍ରାସ୍ ତାପରେ ଆଚ୍ଛାଦିତ କରିଛୁ। ଏହି ହିସାବରେ ଆମେ କିଛି ଯଦି ଯେହେତୁ ବାହାରୁ ଲୋକ ଆସୁଛନ୍ତି, ତାଙ୍କୁ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଏଇସବୁ ବ୍ୟବସ୍ଥା କରାହେଇଛି।
ଗ୍ରୀଷ୍ମକାଳକୁ ଦେଖିକିରି ଆମେ ଜଳଛତ୍ରର ପ୍ରତ୍ୟେକ ୱାର୍ଡ଼ରେ ବ୍ୟବସ୍ଥା କରିଛୁ, ଯେନ୍ଟାକି 15ଟା ନୋଜ୍ ହେଇଛି ଏଇଟା। ଆଉ ଯେଉଁଠି ପରମାନେଣ୍ଟ ହେଇଛି, ଆମର କୋଲ୍ଡ ଡ୍ରିଙ୍କିଂ ୱାଟର ମେସିନ୍ଟା ଲାଗିଛି, ଆମେ 10ଟାରେ କରିଛୁ, କିନ୍ତୁ ବର୍ତ୍ତମାନ ଚାରିଟା ଜାଗାରେ ଲାଗିଛି, ଗୋଟେ ରନିଂ ଅଛି, ତିନିଟା ବର୍ତ୍ତମାନ କାଲିକି ପରଦିନ ଆମର ହେଇଯିବା। ଆଉ ବାକି ବି ଅନ୍ୟ ଯେତେ ଜାଗାରେ ଅଛି, ସବୁ ଜାଗାରେ ଆମେ ଚାହୁଁଛୁ କି ପରମାନେଣ୍ଟ କୋଲ୍ଡ ଡ୍ରିଙ୍କିଂ ୱାଟର ମେସିନ୍ଟା ଲଗେଇଦେବା। ତ ଏପର୍ଯ୍ୟନ୍ତ ଆମର 10ଟା ହେଇଛି ଆଉ 15ଟା ଆମେ ଜଳଛତ୍ର ବ୍ୟବସ୍ଥା କରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।